ଦାନ୍ତ ବିନ୍ଧା ଆଜିକାଲି ଏକ ସାଧାରଣ ସମସ୍ୟା ପାଲଟି ଯାଇଛି। ଦାନ୍ତ ପୋକ ଖାଇଲେ, ଅଧିକ ଥଣ୍ଡା ହେଲେ କିମ୍ବା ମାଢ଼ି ସଂକ୍ରମଣ ଭଳି ବିଭିନ୍ନ କାରଣରୁ ଦାନ୍ତ ବିନ୍ଧା ହୋଇଥାଏ। ଆଉ ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ମେଡିସିନ ଖାଇଥାନ୍ତି, ନଚେତ୍ କେହି କେହି ଘରୋଇ ଉପଚାର କରିଥାନ୍ତି। ତେବେ ଦାନ୍ତ ବିନ୍ଧିବା ସମସ୍ୟା ନ ହେବା ପାଇଁ ଏହାର ଠିକ୍ ଭାବରେ ଯତ୍ନ ନେବା ଆବଶ୍ୟକ। ଦିନକୁ ଦୁଇଥର ବ୍ରଶ କରିବା, ଭଲ ଭାବରେ କୁଳି କରିବା, କମ୍ ମିଠା ଜାତୀୟ ଖାଦ୍ୟ ଖାଇବା ପ୍ରଭୃତି ସାବଧାନତା ପାଳନ କରିବା ଉଚିତ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦାନ୍ତ ବିନ୍ଧାର ଘରୋଇ ଚିକିତ୍ସା ସମ୍ପର୍କରେ। ଦାନ୍ତ ବିନ୍ଧିବା ସମୟରେ ବାରମ୍ବାର ଉଷୁମ ପାଣିରେ କୁଳୁକୁଚା କରନ୍ତୁ, ଏହାଦ୍ୱାରା ଆରାମ ମିଳିଥାଏ। ସେହିଭଳି ସମାନ ପରିମାଣର ଗୋଲମରିଚ ଏବଂ ଲୁଣ ସହିତ ସାମାନ୍ୟ ପାଣି ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଯେଉଁ ଦାନ୍ତ ବିନ୍ଧୁଛି ସେହି ସ୍ଥାନରେ ଏହି ପେଷ୍ଟକୁ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଦାନ୍ତ ବିନ୍ଧାରୁ କେତେକାଂଶରେ ଉପଶମ ମିଳିଥାଏ। ସେଭଳି ବିନ୍ଧୁଥିବା ଦାନ୍ତ ମୂଳରେ ଛୋଟ କଟା ପିଆଜ ରଖିଲେ କେତେକାଂଶରେ ଉପଶମ ମିଳିଥାଏ। ହଳଦୀ ପାଣି କୁଳୁକୁଳୁ କରିବା। ଟିକେ ନଖ ଉଷୁମ ପାଣିରେ ହଳଦୀ ମିଶାନ୍ତୁ ଏବଂ ତାହାକୁ କୁଳୁକୁଳୁ କରନ୍ତୁ, ଆପଣଙ୍କୁ ଟିକେ ଆରାମ ମିଳିପାରିବ। ଦାନ୍ତ ବିନ୍ଧୁଥିଲେ ଅତ୍ୟଧିକ ଗରମ ଖାଦ୍ୟ ଏବଂ ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ। ଅଦା ଦାନ୍ତ ବିନ୍ଧା ପାଇଁ ଏକ ଉତ୍ତମ ଚିକିତ୍ସା। ଅଦାକୁ ଦାନ୍ତ ଉପରେ ରଖି ଧୀରେ ଧୀରେ ରସକୁ ବାହାର କରିବେ। ଏଥିରେ କିଛି ମାତ୍ରାରେ ଦାନ୍ତ ବିନ୍ଧା କମିଯାଇଥାଏ। ସେଭଳି ଦାନ୍ତ ବିନ୍ଧାରୁ ଉପଶମ ପାଇବା ଲାଗି ରସୁଣ ପେଷ୍ଟ ବ୍ୟବହାର କରିପାରନ୍ତି। ରସୁଣ ପେଷ୍ଟରେ ସାମାନ୍ୟ ଲୁଣ ମିଶାଇ ବିନ୍ଧୁଥିବା ଦାନ୍ତରେ ଲଗାନ୍ତୁ। ଏହାଦ୍ୱାରା ଦାନ୍ତ ବିନ୍ଧାରୁ କେତେକାଂଶରେ ଆରାମ ମିଳିଥାଏ। ସେଭଳି ଲବଙ୍ଗରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରି ରହିଛି। ଏହା ଜୀବାଣୁକୁ ନଷ୍ଟ କରିବା ସହିତ ପୀଡ଼ାକୁ ଉପଶମ ଦେଇଥାଏ। ଅଳ୍ପ ଲବଙ୍ଗକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଅଳ୍ପ ଅଲିଭ ଅଏଲ୍ ମିଶାଇ ଦିଅନ୍ତୁ। ଏହି ପେଷ୍ଟକୁ ବିନ୍ଧୁଥିବା ଜାଗାରେ ଲଗାଇଲେ ସେଥିରୁ ଉପଶମ ମିଳିଥାଏ। ନଚେତ୍ ମାର୍କେଟରେ ମିଳୁଥିବା ଲବଙ୍ଗ ତେଲ ଦାନ୍ତ ମୂଳରେ ଲଗାନ୍ତୁ। ଏହାଦ୍ୱାରା କିଛି ମାତ୍ରାରେ ଦାନ୍ତ ବିନ୍ଧା କମିଯାଇଥାଏ।